ନିଟ୍ ୟୁଜି 2026ରେ ପୁରୀର ଝିଅଙ୍କ କମାଲ। ସର୍ବଭାରତୀୟ ସ୍ତରରେ AIR 170 ହାସଲ କଲେ ଅନ୍ୱେଷା ସୁନ୍ଦରାୟ। ନିଟ୍ ୟୁଜି 2026ରେ ଦେଶର 20 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କୁ ପଛରେ ପକାଇ ସର୍ବଭାରତୀୟ ସ୍ତରରେ AIR 170 ହାସଲ କରିଛନ୍ତି ପୁରୀର ପ୍ରତିଭାବାନ ଛାତ୍ରୀ ଅନ୍ୱେଷା ସୁନ୍ଦରାୟ। ତାଙ୍କର ଏହି ସଫଳତା ପୁରୀ ସହ ସମଗ୍ର ଓଡ଼ିଶା ପାଇଁ ଗର୍ବର ବିଷୟ ପାଲଟିଛି। ପୁରୀ ଦତ୍ତତୋଟା ନିବାସୀ ଡକ୍ଟର ସଞ୍ଜୟ କୁମାର ସୁନ୍ଦରାୟଙ୍କ ସୁପୁତ୍ରୀ ଅନ୍ୱେଷା ସୁନ୍ଦରାୟ ନିଟ୍ ୟୁଜି 2026ରେ ଅସାଧାରଣ ସଫଳତା ହାସଲ କରିଛନ୍ତି। ଦେଶବ୍ୟାପୀ 20 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସର୍ବଭାରତୀୟ ସ୍ତରରେ AIR 170 rank ହାସଲ କରି ସେ ପୁରୀ ଓ ଓଡ଼ିଶାର ନାମକୁ ଉଜ୍ଜ୍ୱଳ କରିଛନ୍ତି। ବୋର୍ଡ ପରୀକ୍ଷା ସହିତ ନିଟ୍ ଓ ଜେଇଇ ପରି କଠିନ ଜାତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରସ୍ତୁତିକୁ ସୁଚାରୁ ଭାବେ ପରିଚାଳନା କରି ସେ ଏହି ସଫଳତା ହାସଲ କରିଛନ୍ତି। ଅନ୍ୱେଷାଙ୍କ ଏହି ସଫଳତା ଆଗାମୀ ଦିନର ମେଡିକାଲ ଓ ଇଞ୍ଜିନିୟରିଂ ପରୀକ୍ଷାର୍ଥୀଙ୍କ ପାଇଁ ଏକ ପ୍ରେରଣା ଓ ମାର୍ଗଦର୍ଶନ ପାଲଟିଛି। ପୁରୀର ଝିଅଙ୍କ ସଫଳତା ଓଡ଼ିଶାର ଗର୍ବ, ଦେଶରେ ଚମକିଲା ପ୍ରତିଭା। ପୁରୀରୁ ମନୋଜ କୁମାର ବେଳାରସିଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଡାକ୍ତର ସଞ୍ଜୟ କୁମାର ସୁନ୍ଦରାୟ, ମୁଁ ଏସ୍ଏସ୍ କଲେଜରେ ଅଛି। ଆଉ ମୋର ଝିଅ ଅନ୍ୱେଷା ସୁନ୍ଦରାୟ ଏ ବର୍ଷ ନିଟ୍ 2026ରେ ଅଲ୍ ଇଣ୍ଡିଆ ର୍ୟାଙ୍କ 170 ରଖିଛି ତଥା ରାଜ୍ୟର ସମସ୍ତ ଝିଅମାନଙ୍କ ଭିତରେ ସେ ଫାଷ୍ଟ ହେଇଛି ଆଉ ରାଜ୍ୟର ସମସ୍ତ ପିଲାଙ୍କ ଭିତରେ ତିନି ଜଣଙ୍କ ଭିତରେ ସେ ଅଛି। ତା ସହିତ ସେ ବୋର୍ଡ଼ରେ ବି ସେମିତି, ବୋର୍ଡ଼ରେ ଏ ବର୍ଷ ଯେଉଁ CBSE 12th board ପରୀକ୍ଷା ଦେଇଥିଲା ସାଇନ୍ସରେ, ସେଥିରେ ବି ସେ ରାଜ୍ୟର ତିନି ଜଣଙ୍କ ବେଷ୍ଟ ତିନି ଜଣଙ୍କ ଭିତରେ ବି ଅଛି। ଖୁସି ତ ବହୁତ, କାହିଁକିନା ଆପଣ ଜାଣିଥିବେ 20 ଲକ୍ଷ ପିଲା ଏଥର ପରୀକ୍ଷା ଦେଇଥିଲେ ଅଲ୍ ଇଣ୍ଡିଆରେ ଆଉ 20 ଲକ୍ଷ ପିଲା ସାରା ଭାରତରେ, ତା ଭିତରେ 170 ର୍ୟାଙ୍କ ବହୁତ ବଡ଼ କଥା ଆମ ପାଇଁ। ଆଉ ସେ ତାର ପ୍ରିପାରେସନ୍ ବି ବହୁତ ଛୋଟବେଳୁ କରୁଥିଲା, ପଢ଼ୁଥିଲା ସବୁ। ଆଉ ଆମେ ବି ସହଯୋଗ ଆମ ବାପା ହିସାବରେ ବା ମା ହିସାବରେ ଆମେ ଯେତିକି ସାହାଯ୍ୟ କରିବା କଥା ଆମେ କରିଛୁ। ସେଠି ସେ ପଢ଼ୁଥିଲା, ସେଠି ସାର୍ମାନଙ୍କର ବି ବହୁତ ଗୁଡ଼ିଏ ମାନେ କାମ ପରିଶ୍ରମ କରିଛନ୍ତି ତା ପଛରେ।
ନିଜକୁ ଚାପମୁକ୍ତ।
ତାର ବେଳେବେଳେ ଆକ୍ଚୁଆଲି ସେ କମ୍ ପରେ ଯେଉଁ ତାଙ୍କର ଯେଉଁ ମକ୍ ଟେଷ୍ଟ କରନ୍ତି, ବେଳେବେଳେ କମ୍, ସବୁବେଳେ ତ ନୁହେଁ, ବହୁତ କାଁ ଭାଁ କେତେବେଳେ କମ୍ ହେଇଯାଏ। ସେତେବେଳେ ସେ ବହୁତ ଡିମୋଟିଭେଟେଡ଼ ହେଇଯାଏ। ଆମେ ତାକୁ ମୋଟିଭେଟ୍ କରୁ ଯେ ନାଇଁ, ଏଇଟା ତୋର ଫାଇନାଲ୍ ନୁହେଁ, ତୁ ପରୀକ୍ଷା ପଢ଼େ, ଆହୁରି ଭଲ କରିବୁ, ତୁ ଭଲ କରୁଥିଲୁ, ଏଇଟା ଗୋଟେ କେମିତି ଗୋଟେ ହେଇଯାଇଛି। ତେଣୁ ବହୁତ ଆମେ ତାକୁ ଆଶ୍ୱାସନା ଦେଉ ଯେ କିଛି ତୋ ଲେବୁଲ୍ ଠିକ୍ ଅଛି, କୌଣସି କାରଣରୁ କମିଯାଇଛି, ବଟ୍ ଆଗକୁ ଭଲ କରିବୁ। ତ ଏଇ ସମୟରେ ତାକୁ ମୋଟିଭେଟ୍ କରୁଥିଲୁ ଯେ ନାଇଁ, ତୁ ପଢ଼େ, ହେବ ହେବ, ସବୁ ହେବ। ଅଲଗା ପିଲାମାନଙ୍କ ପାଇଁ ଅର୍ଥ ଏଇଆ ରହିବ ଯେ ଦେଖନ୍ତୁ, ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ପିଲାମାନଙ୍କୁ ଗାଇଡ଼ କରୁନାହାନ୍ତି ଛୋଟବେଳୁ। ଆପଣ ଦେଖିବେ ସେଠି ପାଖାପାଖି ପ୍ରତି କୋଚିଂ ସେଣ୍ଟର ମାନଙ୍କର 2000 ପିଲା ପଢ଼ୁଛନ୍ତି, ସେଥିରୁ 200 ପିଲା ପାଖାପାଖି 10% ପିଲା ପାଉଛନ୍ତି। ତ ବାକି ଯେଉଁ ପିଲା ପାଉନାହାନ୍ତି, ସେଇଟା ବହୁତ ଦୁଃଖ ଲାଗେ। କିନ୍ତୁ ଆମ ବାର୍ତ୍ତା ରହିବ ଯେଉଁମାନେ ଆପଣଙ୍କ ମାଧ୍ୟମରେ ଯେ ଏ ଯେଉଁ ପ୍ୟାରେଣ୍ଟସ୍ମାନଙ୍କୁ ଯେ ସେମାନେ ଛୋଟବେଳୁ, ମାନେ କ୍ଲାସ୍ 3ରୁ 8 ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କୁ ଟିକେ ପଢ଼ାଇବା ଦରକାର, ମାନେ ଠିକ୍ ଭାବେ ଗାଇଡ଼ କରିବା ଦରକାର ଆଉ ଏକ୍ସଟ୍ରା ଅଲମ୍ପିଆଡ଼ ଦେବା ଦରକାର। ଯଦି ଅଲମ୍ପିଆଡ଼ ଦେବ ପିଲାବେଳୁ, ତାହେଲେ ପିଲା ବଡ଼ ହେଲେ ଯେକୌଣସି ପରୀକ୍ଷା ଦେବ, ମୁଁ କାହାରି ମେଡ଼ିକାଲ କଥା କହୁନି, ଇଞ୍ଜିନିୟରିଂ, ଏନି ପରୀକ୍ଷାରେ ସେ ଅଲମ୍ପିଆଡ଼ ଯଦି ଦେଇ ଦେଇ ଚାଲିଥିବ, ତାର ଲେବୁଲ୍ ଠିକ୍ ଥିବ ଆଉ ସେ ଭଲ କରିପାରିବ।
ମୋ ନାଁ ଅନ୍ୱେଷା ସୁନ୍ଦରାୟ ଆଉ ମୋର ନିଟ୍ ୟୁଜି 2026ରେ AIR 170 ଅଛି ଆଉ ମୁଁ ପୁରୀର ବାସିନ୍ଦା। ପରୀକ୍ଷା ପାଇଁ ଲାଇକ୍ ମୁଁ ତ ଏବେ 2 ବର୍ଷ ପୁରା ନିଟ୍ ୟୁଜି ପାଇଁ ବହୁତ ହି ପ୍ରିପେୟାର ହେଇଥିଲି। 2 ବର୍ଷରେ ମୁଁ ଆକ୍ଚୁଆଲି କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଷ୍ଟୁଡ଼େଣ୍ଟ ଆଉ ମୁଁ ଆଇଲ୍ୟାଣ୍ଡରେ କୋଚିଂ ନେଉଥିଲି। ତ ମୁଁ 2 ବର୍ଷରେ ଲାଇକ୍ ଫାର୍ଷ୍ଟ ତ ଆମେ ପୁରା ସିଲାବସ୍ ସାରିଥିଲେ ଆମକୁ ଆମର କୋଚିଂ ବାଲା ଆଣ୍ଡ ସ୍କୁଲ ବାଲା। ସିଲାବସ୍ ସରିଲା ପରେ ରିଭିଜନରେ ବହୁତ ସାରା ଟେଷ୍ଟ ଦେଇଥିଲୁ ଆଣ୍ଡ ସବୁ ସବଜେକ୍ଟକୁ ଇକ୍ୱାଲି ୱେଟେଜ୍ ଦେଇକି ସବୁତିକ କରିଥିଲୁ। ସବୁଠୁ ଅଧିକ ଶ୍ରେୟ ତ ମୋ ବାପାଙ୍କୁ ଦେବାକୁ ଚାହୁଁଛି, କାହିଁକିନା ସେ ଛୋଟବେଳୁ ମୋତେ ଗାଇଡ଼ କରିଛନ୍ତି। ଲାଇକ୍ ମାନେ ବହୁତ ଛୋଟବେଳୁ ହିଁ ମୋତେ ଅଲମ୍ପିଆଡ଼୍ସ ପାଇଁ ସବୁବେଳେ ପ୍ରିପେୟାର କରାନ୍ତି ଆଣ୍ଡ MCQ base test କେମିତି ଦେବ କ'ଣ ନାହିଁ, ତା ପାଇଁ ସେ ମୋତେ ପୁରା ଗାଇଡ଼ କରିକି ପ୍ରିପେୟାର କରେଇଛନ୍ତି। ତାପରେ ମୁଁ ମୋ ଫ୍ୟାମିଲି ଆଣ୍ଡ ଲାଇକ୍ ସମସ୍ତଙ୍କୁ। ଯେତେବେଳେ କ୍ଲାସେସ୍ ଚାଲିଥିଲା, ସେତେବେଳେ ମୁଁ 6-7 ଘଣ୍ଟା ସବୁଦିନ ମାନେ କନସିଷ୍ଟେଣ୍ଟଲି ଡେଲି ପଢ଼ିବାକୁ ପଡ଼େ ଆଣ୍ଡ ତାପରେ କ୍ଲାସେସ୍ ଫ୍ଲାସେସ୍ ସରିଲା ପରେ ରିଭିଜନ୍ ଟାଇମ୍ରେ 13-14 ଘଣ୍ଟା, କେଉଁ କେଉଁ 15 ଘଣ୍ଟା ବି ହେଇଯାଏ।
କେମିତି ଚାପ ମୁକ୍ତ ରଖ?
ନାଇଁ, ମାନେ ଲାଇକ୍ ମୁଁ ତ ଫ୍ରି ଟାଇମ୍ରେ କେବେ କଥା ହେଇଯାଏ, ବହୁତ କିଛି କରେ। ଲାଇକ୍ ସାଙ୍ଗମାନଙ୍କୁ କିଛି କଥା ହେଇଯାଏ କି ମମିକୁ କଲ୍ କରିକି କୁହେ କି ଏମିତି ସେମିତି। ଆଉ ବାକି ଡ୍ରଇଂ କରେ ମୁଁ ଫ୍ରି ଟାଇମ୍ସରେ। ମୁଁ ନ୍ୟୁରୋ ସର୍ଜନ ହେବାକୁ ଚାହୁଁଛି। ତ ଏବେ MBBS ତ 6 ବର୍ଷ ବହୁତ ଲଙ୍ଗ୍ ଜର୍ଣ୍ଣି, ଲାଇକ୍ ସେଇଟା।
କୋଉଠି କରିବେ?
ମୁଁ ଭାବିଛି ଏମ୍ସ ଭୁବନେଶ୍ୱରରେ କରିବି ବୋଲି। ମୋର ତ ଅଲମୋଷ୍ଟ ସବୁଆଡ଼େ ହେଇଯାଉଛି, କିନ୍ତୁ ଏମ୍ସ ଭୁବନେଶ୍ୱର ପାଖ ବି ଆଣ୍ଡ ଏମ୍ସ ତ ସେଥିପାଇଁ ମୁଁ ସେଇଠି କରିବି। ତ ଲାଇକ୍ 6 ବର୍ଷ ପରେ ପୁଣି PG ଦେବୁ, PG exam ଅନୁସାରେ ପୁଣି ତାପରେ ମୋତେ ଲାଇକ୍ ସର୍ଜରୀ ପଢ଼ିକିରି ତାପରେ ନ୍ୟୁରୋ ସର୍ଜରୀ କରିବାର ଅଛି।